ଲୋକମାନଙ୍କର ଜୋତା, ବ୍ୟାଗ୍ କେମିତି ସବୁ ପଡ଼ିଛି।
ପୁରା ଅବସ୍ଥା ନାହିଁ।
ମାନେ ମୁଁ ଆଉ କ'ଣ କହିବି ଯେ ଟ୍ରେନ୍ର ଅବସ୍ଥା ଏମିତି ହେଇଛି ତ ମଣିଷମାନଙ୍କର କ'ଣ ନ ହେଇଥିବ। ଦେଖ କେମିତି ଲୋକମାନଙ୍କର ଜୋତା ଝରକା ପଟେ ଲାଗିକି ରହିଛି। ଆଉ ଏଠି ବ୍ୟାଗ୍ ଦେଖ କେମିତି ଲାଗିକି ରହିଛି। ଏଠି ହାଲତ ବହୁତ ଖରାପ। ଦେଖ, ଖାଇବା ପାଇଁ ଆମ୍ବ କିଛି ସବୁ କିଛି ଖାଇବା ପାଇଁ ଜିନିଷ ନେଇକି
ମେଳା ଲାଗିଲା ଭଳି ଲୋକ ଯାଉଛନ୍ତି, ଆସୁଛନ୍ତି, ଯାଉଛନ୍ତି, ଆସୁଛନ୍ତି।
ଦେଖୁଛନ୍ତି ଲୋକ ବଗି ଭିତରେ ଡେଡ୍ ବଡି ଅଛି।
ବଗି ତ ଖୋଲା ହେଇନି, ଡେଡ୍ ବଡି ନେଇ ଆଉ ବାସ୍ନା କେମିତି ଆସୁଛି ତାହେଲେ?
ନି ଜଣା ପଡୁନି ବାହାରକୁ?
ନାଇଁ।
ଗଲେ।
ଡେଡ୍ ବଡି ପ୍ୟାକ୍ ହେଇକି ଅଛି। ଗୋଟେ ସାଇଡ୍ ଏମିତି ଟେକିକି ଅଛି ଚାରିଟା ଚକ, ଆଉ ଗୋଟେ ସାଇଡ୍ ପୁରା ଜମି ଉପରେ ଅଛି, ସେଟା ଅଧା ପୋତି ହେଇଛି। ଆଉ ଉପରଟା ବି ଖୋଲା ହେଇନି, କଟିଂ ହେଇନି, କିଛି ହେଇନି।
ଆପଣମାନେ ଦେଖିପାରୁଥିବେ, ଏଇ ଦୁଇଟି ବଗିକୁ ଡୋଜର ସାହାଯ୍ୟରେ ଆଣିକି ପକାଯାଇଛି। ହେଲେ ଭିତରେ ବଗିର ଅବସ୍ଥା ବହୁତ ଖରାପ, ତ ଲୋକମାନଙ୍କର ଅବସ୍ଥା କ'ଣ ନ ହେଇଥିବ। ଏପଟ ସାଇଡ଼୍ରେ ବି ଗୋଟେ ବଗି ପଡ଼ିଛି, ଆଉ ଆରପଟରେ ବି ପଡ଼ିଛି ଅନେକ ବଗି। ହେଲେ ଏପଟର ଗୋଟେ ବଗି ପଡ଼ିଛି, ସାଇଡ଼୍ରେ ଅଛି ଆଉ ଦୁଇ ତିନିଟି ବଗି। ଦେଖିପାରୁଥିବେ ଆପଣମାନେ। ଆପଣମାନେ ଦେଖିପାରୁଥିବେ, ପୁରା ହାଲତ ଖରାପ ବାଲେଶ୍ୱରରେ ଏବେ ହାଲତ ଖରାପ ପୁରା। ଇଏ ହେଉଛି କରମଣ୍ଡଳ ଯଶମନ୍ତପୁର। ଟ୍ରେନ୍ର କଣ୍ଡିସନ୍ ଏବେ ବହୁତ ଖରାପ, ଆପଣମାନେ ଦେଖିପାରୁଥିବେ। ଏଠି ଲୋକମାନଙ୍କର ଚପଲ ପଡ଼ିଛି। ଏବେ ବି ଡେଡ୍ ବଡ଼ିର ବହୁତ ଜୋରରେ ସ୍ମେଲ୍ ଆସୁଛି। କାହାର ହାତ କଟିଯାଇଛି ତ କାହାର ଗୋଡ଼ ପଡ଼ିଯାଇଛି। ମାନେ ମୁଁ ଆଉ କ'ଣ କହିବି? ଦେଖ, ଏବେ ବି ଡର ଲାଗୁଛି ମୋତେ, ବହୁତ ଡର ଲାଗୁଛି। ଦେଖ ଦେଖ, ଟ୍ରେନ୍ ଯାଇ କେଉଁଠି ପଡ଼ିଛି ଦେଖ। ଏଠି ତୁମେମାନେ ଦେଖିପାରୁଥିବ କେତେ ଲୋକମାନଙ୍କର ଜୋତା, ବ୍ୟାଗ୍, କ'ଣ କ'ଣ ସବୁ ନ ପଡ଼ିଛି ଏଠି ଦେଖିପାରୁଥିବ ତୁମେମାନେ। ଏପଟେ ବି ଗୋଟେ ବଗି ପଡ଼ିଛି ଆସିକି। ଗାଡ଼ିରୁ ଚକ ଫକ ସବୁ ଅଲଗା ହେଇଯାଇଛି। କେତେ ସାର୍ଟ ଫାର୍ଟ ସବୁ ପଡ଼ିଛି, ବ୍ୟାଗ୍ ଲୋକମାନଙ୍କର ବହୁତ ପଡ଼ିଛି।
ହ୍ୟାଲୋ।
ଏହାକୁ ଓଡ଼ିଶାରେ ଭୟଙ୍କର ଆକ୍ସିଡେଣ୍ଟ ବୋଲି କୁହାଯାଇପାରେ। ପୁରା ଆକ୍ସିଡେଣ୍ଟ ପୁରା ଭୟଙ୍କର ହେଇଛି। ତୁମେମାନେ ଦେଖିପାରୁଥିବ, ଲୋକମାନଙ୍କର ବ୍ୟାଗ୍ ଏବେ ବି ପଡ଼ିଛି ଏଠି। ରକ୍ତଫକ୍ତ ହେଇ ଏବେ ବି ବ୍ୟାଗ୍ ଗୁଡ଼ିକ ପଡ଼ିଛି। ଏପଟେ ବି ବହୁତ ବ୍ୟାଗ୍ ପଡ଼ିଛି। ଏବେ ପୁରା କାମ ଚାଲିଛି ଜୋରସୋରରେ, ଏବେ କାମ ଚାଲିଛି ପୁରା। ଏ ଯେଉଁ ଆକ୍ସିଡେଣ୍ଟ ହେଇଛି, ବାହାନଗା ଷ୍ଟେସନର 200 ମିଟର ଦୂରରେ ଆକ୍ସିଡେଣ୍ଟ ହେଇଛି। ମୁଁ ଆପଣମାନଙ୍କୁ ଜୁମ୍ କରିକି ଦେଖାଇ ଦେଉଛି ଷ୍ଟେସନଟିକୁ। ଦେଖିପାରୁଥିବେ ଆପଣମାନେ ବାହାନଗା ଷ୍ଟେସନ। ଏଠି ଯେଉଁ ଲେବୁଲ୍ କ୍ରସିଂ ଥାଏ, ସେ ଲେବୁଲ୍ କ୍ରସିଂ ପାଖରେ ଆକ୍ସିଡେଣ୍ଟ ହେଇଛି। ଦେଖନ୍ତୁ ଆପଣମାନେ, ଡ୍ରେସର ଅବସ୍ଥା ନାହିଁ।
ହେଇଛି। ତ ଆପଣମାନେ ଠାକୁରଙ୍କୁ ଡାକନ୍ତୁ ଯେ ଆହତ ଲୋକମାନେ ବହୁତ ଶୀଘ୍ର ଠିକ୍ ହେଇ ଘରକୁ ଫେରନ୍ତୁ। ତ ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଟ୍ରେନ୍ର କିଚେନ୍।